କ'ଣ କିରେ, ହଠାତ୍ ଫୋନ କଲୁ?
ଆରେ, ମୁଁ ଭାବୁଥିଲି ତୁ ତ ବୋକା, କିନ୍ତୁ ଏବେ ଦେଖୁଛି ତୁ ତ ମହାବୋକା।
ପ୍ରତ୍ୟେକଟା ମହାବୋକା ନିଜକୁ ଛାଡ଼ି ଅନ୍ୟ ସବୁଙ୍କୁ ବୋକା ଆଉ ମହାବୋକା ମନେ କରେ। ଶୁଣ, ଗୋଟେ ମାଘରେ ଶୀତ ଯାଏନି। ତୁ ଭାବନା, ବାରମ୍ବାର ତୁ ବଞ୍ଚିଯିବୁ। ତ ସମ୍ରାଟଗିରି, ମୁଁ ଚାହିଁଲେ ଗୋଟେ ମିନିଟରେ ମୋ ରାଜାକୁ ପଠେଇ ତତେ ଶେଷ କରିଦେବି।
ମୋ କଥା ପରେ ଡିସାଇଡ୍ କରିବୁ ରେ। କ୍ଷୀର ପିଏଇ ଯେ କାଳ ସର୍ପକୁ ପୋଷୁଛି ତାର ଖବର କାହିଁ? ଚୋଟ ଖାଇବାକୁ ବେଶୀ ସମୟ ଲାଗିବନି ରେ।
କାଳ ସର୍ପ?
ଚୋରର ଚୋର ମାଉସୀ ପୁଅ ଭାଇ ବୋଲି ଶୁଣିଛି, କିନ୍ତୁ ଚୋରର ଯେ ପୋଲିସ ବି ଭାଇ ହେଇପାରେ, ଏସବୁ କିଛି ତ ନୂଆ ଦେଖୁଛି। ଆରେ, ତୁ ଯୋଉ ରାଜାକୁ ନେଇକି ଭାଉ ଖାଉଛୁ, ସେ ପୋଲିସର ଗୋଟେ ଲୋକ ବୋଲି ତୁ ଜାଣିନୁ ବୋଧେ।
ଆଉ ଥରେ କହ।
ଯାହା ଏବେ ମୁଁ କହିଲି। ତୁ ଗୋଟେ ମହାବୋକା। ପୋଲିସର ଜାଲରେ ତୁ ଏବେ ଫସି ସାରିଛୁ ରେ। ତୁ ତ ନିଜ ଖବର ନିଜେ ବି ରଖିପାରୁନୁ। ହବନି, ହବନି, ତୋ ଦେଇ ମୋର ଚାମଚାଗିରି ଜମା ହବନି। ତୁ ଏବେ ଫସି ସାରିଛୁ। ସମ୍ରାଟ ପାଇଁ ଫାଶ ତିଆରି କରି ସେହି ଫାଶରେ ଏବେ ତୁ ନିଜେ ଫସି ଯାଇଛୁ। ଆଗକୁ ଏବେ ତୁ ନିଜେ ସମ୍ଭାଳେ।
ରାଜାକୁ ମୋ ପାଖକୁ ତୁ ଆଣିଥିଲୁ ନା?
ହଁ।
ତାହେଲେ ଏସବୁ କ'ଣ ଶୁଣୁଛି?
କ'ଣ ହେଇଛି? ମୁଁ ତ କିଛି ବି ଜାଣିନି।
ତୁ ତ ଜାଣିଛୁ, ଶୁଣିବୁ ଆଉ କ'ଣ?
ଓହୋ, ଆପଣ କ'ଣ କହୁଛନ୍ତି ମୁଁ କିନ୍ତୁ କିଛି ବି ବୁଝିପାରୁନି।
ତୁ ତ ଜାଣିଛୁ ନା ରାଜା ପୋଲିସର ଲୋକ?
ଜାଣିଛି ବସ୍, କିନ୍ତୁ ପରେ ଜାଣିଲି।
ମତେ କହିଲୁନି କାହିଁକି?
ରାଜା ପୁଅ।
ସରପ୍ରାଇଜ ଦେବାକୁ ଚାହୁଁଥିଲୁ?
ମୋର ଭୁଲ ହେଇଯାଇଛି।
ହୁଁ।
ହ୍ୟାଲୋ କବିଲା, ମୂଷାର ଅପଡେଟ୍ କ'ଣ ଅଛି?
ରାଜାର କଥା ଆପଣଙ୍କୁ କହିଥିଲେ ସିଏ ମୋ ଭଉଣୀକୁ ଜୀବନରେ ମାରି ଦେଇଥାନ୍ତା, ଆଉ ଆପଣଙ୍କୁ ରାଜାର କଥା କହିଥିଲେ ଆପଣ ମତେ ମାରି ଦେଇଥାନ୍ତେ। ମୁଁ ଏବେ ଯିବି କୁଆଡ଼େ?
ଦେଖ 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 ଦେଖ, ଉପରବାଲା ତୋ ଆଡ଼କୁ ଚାହିଁଛି। ସିଏ ତୋତେ ହାତ ଠାରି ଡାକୁଛି। ତାକୁ ନିରାଶ କରି
I Hope police ଭୟରେ ସେ କାମ କରିବନି। ବଟ୍
କିନ୍ତୁ କ'ଣ?
ଗୋଟିଏ କଥା ମୁଁ ଚିନ୍ତା କରୁଛି ସାର୍। ସକାଳୁ ମୋ ଫୋନ୍ଟାକୁ ଉଠେଇଲା ଆଉ କିଛି ନ କହିକି କାଟିଦେଲା।
ହଁ।
ଥାନାକୁ ବି ହାଜିରା ଦେବାକୁ ଆସିନି।
I C.
Excuse me sir.
ହୁଁ, ଉଠାଅ।
ହ୍ୟାଲୋ।
କିରେ, ତୁ ପରା କ'ଣ କହୁଥିଲୁ ବିରିୟାନୀ କେବଳ କଳ୍ପନାରେ ଖାଇବୁ, ପ୍ଲେଟରେ ପାଇବୁନି ବୋଲି? ତୋର ଫିଅନ୍ସେ ସାଙ୍ଗରେ ବସି ବିରିୟାନୀ ଖାଉଛି।
କୋଉଠି ଅଛୁ ତୁ?
ନମ୍ବର ଦେଖିକି ଜାଣିପାରୁନୁ?
ସାହସ ଅଛି ତ କହ କୋଉଠି ତୁ?
ସେସବୁ ଖୋଜାଖୋଜି କାମ ତ ତୋ ଭଳି ବଡିଗାର୍ଡର ନା। ଅବଶ୍ୟ ତୋର କାମ ହଉଛି ଘର ବାହାରେ ଗେଟ୍ ପାଖରେ ଜଗିବା। ଯା, ଫୋନର ଅପରେଟରକୁ ଯାଇକି ପଚାରେ ଯେ ଏଇଟା କୋଉ ଜାଗାର ନମ୍ବର।
ହ୍ୟାଲୋ, ମୁଁ ରାଜା କହୁଛି ଫ୍ରମ୍ ପୁଲିସ ଡିପାର୍ଟମେଣ୍ଟ। ମୋତେ ଗୋଟେ ନମ୍ବରର ଲୋକେସନ୍ ଦରକାର, right now.
Happy Valentine's Day.
Thank you.
What?
Thank you sir. ଏଇଟା କ'ଣ ଆପଣଙ୍କ ଘରର ନମ୍ବର?
ହଁ, ଏଇଟା ତ ରୁହି ରୁମ୍ରେ ଥାଏ।
ଓ ଶିଟ୍!
ରାଜା, ବିରିୟାନୀ ଖାଇବ? ଓ, ସମ୍ରାଟ କିଣି ଦେଇଛନ୍ତି ବୋଲି ତମେ ଖାଇବନି? Happy Valentine's Day. ଏଇ ଗିଫ୍ଟଟା ନା ସମ୍ରାଟ ଦେଇକି ଗଲେ। ଶୁଣ, ତମେ ଭୁଲିଗଲ, ସମ୍ରାଟ ଭୁଲି ନାହାନ୍ତି।
କଥା କ'ଣ ବସ୍, ଅର୍ଜେଣ୍ଟ ଡକେଇଲେ?
ତତେ ଗୋଟେ ଇଣ୍ଟରେଷ୍ଟିଂ ଗପ ଶୁଣିବାକୁ ଭାବୁଥିଲି। It's really interesting.
ହଠାତ୍ ଗପ? କି ଗପ?
ଗୋଟେ ଦେଶରେ ଗୋଟେ ରାଜା ଥିଲା। ସେ ଦେଶରେ ଥିଲା ଗୋଟେ ସମ୍ରାଟ ଆଉ ଗୋଟେ ରାଜା। ସମ୍ରାଟର କ୍ଷମତା ଥିଲା ଠିକ୍ ରାଜା ପରି। ସେ ରାଜା ସାଙ୍ଗରେ ସମ୍ରାଟର ସବୁବେଳେ ବିବାଦ ଲାଗି ରହିଥାଏ। ଇନଫ୍ୟାକ୍ଟ ରାଜାର ସେମିତି କିଛି କ୍ଷମତା ନଥିଲା। ସମ୍ରାଟର କ୍ଷମତା ଦେଖି ରାଜାର ଅଫସୋସ ହୁଏ। ସେଥିପାଇଁ ସେ ରାଜା ସହିତ ସମ୍ରାଟ ହାତ ମିଳାଏ। କିନ୍ତୁ ରାଜାର ଅସଲ ଉଦ୍ଦେଶ୍ୟ ଥିଲା ଭିନ୍ନ। କି ଉଦ୍ଦେଶ୍ୟ ଥିଲା ଜାଣିଛ? ସେ ବି ହବାକୁ ଚାହୁଁଥିଲା ସମ୍ରାଟ। ସେ ସମ୍ରାଟ ହବାକୁ ଚାହୁଁଥିଲା, କିନ୍ତୁ ରାଜା ଚାହୁଁନଥିଲା। ଏଗେନ୍ ଦିନେ ରାଜାର ଗୋପନ ପରିଚୟ ଚିହ୍ନି ପାରିଲା ସେ।
ଏ ବନ୍ଧୁ, ତଳୁ କର।
ଏଇ, ରଖ। ହଁ? ହଁ?
ଚୋର ଉପରେ ଗୋଟେ ବଢ଼ିଆ କଥାଟେ ଶୁଣିଛୁ? ଚୋରର ବୋପା କିଏ ଜାଣିଛୁ? ପୁଲିସ।
ତୁ କ'ଣ ଚାହୁଁଛୁ?
ତୁ ଯାହା ଚାହୁଁଛୁ ମୁଁ ବି ସେୟା ଚାହୁଁଛି। ସମ୍ରାଟ ତୋର ଶତ୍ରୁ, ମୋର ବି ଶତ୍ରୁ। ଶତ୍ରୁ ଶତ୍ରୁ ତ ମିତ୍ର ହେଇଥାନ୍ତି ନା? ଶୁଣ, ସମ୍ରାଟ ବଞ୍ଚି ରହିଲେ ତୁ ସମ୍ରାଟ ହେଇପାରିବୁନି। ଆମ ବାଟର କଣ୍ଟା ଦୂର ହବନି।
ତୁ କ'ଣ କହିବାକୁ ଚାହୁଁ?
ଟାର୍ଗେଟ ଯେତେବେଳେ ଗୋଟେ ସମ୍ରାଟ, ଟାର୍ଗେଟ ଫିନିଶ ହେଲେ ପୋଲିସର ଖାତାରେ ମୂଷାର ନାଁଟା କାଟିଦେବା ପାଇଁ ମୁଁ ଆଇଜିକୁ ମ୍ୟାନେଜ କରିବି।
ମାନେ?
ମାନେ ଖୁବ୍ ସହଜ। ସମ୍ରାଟକୁ ଧରିବାରେ ତୁ ମୋତେ ହେଲ୍ପ କରିବୁ।
ଆଉ ଯଦି ନ କରେ?
ତାହେଲେ ତୁ ମରିବୁ।
ମୁଁ ରାଜି। ଏଥର ତାହେଲେ ହାତଟା ମିଳା।